ଲୋକକଳା ଗ୍ରାମ ସଂସ୍କୃତି ପରମ୍ପରା ଚଳଣିକୁ ଉଜ୍ଜୀବିତ କରି ରଖିବା ପାଇଁ ଖଣ୍ଡକଟାର ଜନସାଧାରଣ ଯେଉଁ ଦୀର୍ଘ 32 ବର୍ଷ ହେଲା ପ୍ରୟାସ କରି ଆସୁଛନ୍ତି, ତାର ଫଳ ଆଜି ଏ ଭବ୍ୟ ଦିବ୍ୟ ଧରୋହରରେ ଉପସ୍ଥିତ ରହିକି ନିଜକୁ ମୁଁ ଧନ୍ୟ ମନେ କରୁଛି ଏବଂ ଏ ଅଞ୍ଚଳର ଏ ସମୃଦ୍ଧ ପରମ୍ପରାକୁ ଆହୁରି ସୁରକ୍ଷା, ଆହୁରି ଉନ୍ନତ କରିବା ଲାଗି ଆଜି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସହଯୋଗ ପ୍ରଦାନ କରାଯାଇଛି। ମୁଁ ଆଶା କରିବି ଏ କଳା ଆଗାମୀ ଦିନରେ ବଞ୍ଚି ରହୁ। କେବଳ ଇଏ ଗୋଟେ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ନୁହେଁ, ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମ ନୁହେଁ, ଶହ ଶହ କୁଟୀର ଶିଳ୍ପ ଠାରୁ ଆରମ୍ଭ କରିକି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର ଉତ୍ପାଦିତ ଦ୍ରବ୍ୟକୁ ମଧ୍ୟ ବେପାର ବାଣିଜ୍ୟ କରିବାର ଅବସର ଦେଉଛି। ତେଣୁ ମୁଁ ସର୍ବପ୍ରଥମେ କମିଟି ତଥା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏ ଅଞ୍ଚଳର ଯୋଗ୍ୟତମ ସନ୍ତାନ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟଙ୍କର ଉଦ୍ୟମ, ରବିନାରାୟଣ ନାୟକ ମହୋଦୟଙ୍କର ପ୍ରୟାସ ଇଏ ଧନୁଯାତ୍ରାକୁ ଆଗାମୀ ଦିନରେ ଦେଶ ତଥା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବ ବୋଲି ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ।